ମହାମାରୀ କରୋନା ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲେ କଟକଣାଯୁକ୍ତ ଗମନାଗମନ ବ୍ୟବସ୍ଥା ଏବଂ କର୍ମଚାରୀ ଅଭାବଜନିତ ସମସ୍ୟା କାରଣରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି ପଶୁ ଚିକିତ୍ସା। ରୋଗ ତଥା ଦୁର୍ଘଟଣାଜନିତ କାରଣରୁ ଅସୁସ୍ଥ ହେଉଥିବା ପଶୁମାନେ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଅବହେଳିତ ହୋଇ ପଡ଼ି ରହିଛି ପ୍ରାଣୀ ସହାୟତା କେନ୍ଦ୍ର। ମେଘା ପଞ୍ଚାୟତରେ ଥିବା ପ୍ରାଣୀ ସହାୟତା କେନ୍ଦ୍ର ଅକାମୀ ହୋଇ ପଡ଼ିବା କାରଣରୁ ସାଧାରଣ ଲୋକେ ଅସୁବିଧା ଭୋଗୁଥିବା କଥା ଅଭିଯୋଗ କରିଛନ୍ତି।
ମୁଁ ତ ମୋ ଇଏରେ ଦେଖୁଛି 7-8 ବର୍ଷ ହେଇଗଲାଣି ଏ ଘର ତିଆରି ହେଇକି, ଖାଲି ନାଁ ଲେଖା ହେଇକି ଅଛି। କୌଣସି ପ୍ରକାର ଡାକ୍ତର ନାହାନ୍ତି, କୌଣସି ପ୍ରକାରର ଏଠି ଖୋଲେନି। ମୁଖ୍ୟ କଥା ହେଲା ଏଠି ତାଲା ଖୋଲେନି। ପଶୁ ଚିକିତ୍ସା କେନ୍ଦ୍ର ଆମ ଅଞ୍ଚଳରେ ଏଇ ଗୋଟିଏ ମାତ୍ର, ନଚେତ୍ ପୁଣି ଆଠଗଡ଼ ଯିବାକୁ ହୁଏ। ଆଉ ପ୍ରାୟତଃ ଗୋରୁ, ଗାଈ, ଛେଳି, ମେଣ୍ଢା ଏସବୁ ନିଜ ପ୍ରାଣ ହରାନ୍ତି ପଛେ, କିନ୍ତୁ ଚିକିତ୍ସା ପାଆନ୍ତି ନାହିଁ। ସରକାର ତ ଏ ଘର କରିଛନ୍ତି, ଯେହେତୁ ଡାକ୍ତର, ନର୍ସ ଭଲ ମନ୍ଦ ହେନତେନ ତାଙ୍କର ଏଠି ସ୍ଥାପନ କରିବା କଥା। ଆଉ ଏଠି ଅଜାଣତରେ ଜଙ୍ଗଲରେ ଗାଈ ଚରେଇଲା ଅବସ୍ଥାରେ ଲୋକମାନେ କୌଣସି ପ୍ରକାରର ସହଜ ସୁବିଧା ନ ପାଇ ତାଙ୍କ ଆର୍ଥିକ ସ୍ଥିତି ନେଇ ସେମାନେ ଆଠଗଡ଼ ଯାଇପାରନ୍ତି ନାହିଁ। ଆଉ ସରକାରଙ୍କୁ ବା କ'ଣ ଆମେ କହିବୁ, ଯେହେତୁ ଏ ଘରଟି କରିଛନ୍ତି ତାଙ୍କ ଜ୍ଞାତରେ ନିଶ୍ଚିନ୍ତ ଅଛି, କିନ୍ତୁ ଦୁର୍ଭାଗ୍ୟକୁ କେବଳ ତାଲା ଝୁଲୁଛି, ତା ବିନା ଆଉ କିଛି ନୁହଁ।
ଗୃହପାଳିତ ଜୀବଜନ୍ତୁ ତଥା ବୁଲା ଗାଈଗୋରୁଙ୍କର ଚିକିତ୍ସା ସେବା ଓ ଥଇଥାନ ପାଇଁ କାର୍ଯ୍ୟ କରୁଥିବା କିଛି ସାମାଜିକ ସଂଗଠନ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଆଠଗଡ଼ ଅଞ୍ଚଳରେ ବନ୍ଦ ରହିଥିବା ପ୍ରାଣୀ ସହାୟତା କେନ୍ଦ୍ରଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ଜୋର ଧରିଛି। ଅନ୍ୟପକ୍ଷରେ କର୍ମଚାରୀମାନଙ୍କର ମନମୁଖୀ କାରବାର ଏବଂ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଏପରି ସ୍ଥିତିର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଇଛି। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ପାଇଁ, ମାତ୍ର ତାହା ଖାଲି ସୀମିତ ହୋଇ ରହିଯାଇଛି ସରକାରୀ କାଗଜ କଲମରେ। ଗୋଟିକ ପରେ ଗୋଟିଏ ଡାକ୍ତରଖାନା ନିର୍ମାଣ ହେବାରେ ଲାଗିଛି, କିନ୍ତୁ ପୁରୁଣା ଡାକ୍ତରଖାନାକୁ ଉନ୍ନତିକରଣ କରାଯାଉନି କି ଆଧୁନିକରଣ କରାଯାଉନି। ସେଥିପାଇଁ ସାଧାରଣ ଜନତା ଆଜି ହେଉଛନ୍ତି ହନ୍ତସନ୍ତ। ଗୋଟିକ ପରେ ଗୋଟିଏ ଡାକ୍ତରଖାନା ଖୋଲାଯାଉଛି, ଡାକ୍ତରମାନଙ୍କୁ ଦରମା ଦିଆଚାଲିଛି, କିନ୍ତୁ ଡାକ୍ତର ଶୂନ୍ୟ ହୋଇ ରହୁଛି ଡାକ୍ତରଖାନା ଗୁଡ଼ିକ। ଏଥିପାଇଁ କିଏ ଦାୟୀ, ସରକାର ନା ସାଧାରଣ ଜନତା? କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.